ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନି ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ମୋନା ଶୋଇଥିବେ, କହିବେ କେଜାଣି ଆଜି ମୋ ମୁଣ୍ଡଟା କ'ଣ ହେଉଛି। ଆରେ ଶୁଣୁଛ, ସୁଦର୍ଶନକୁ ଡାକିବେ କି ମୋ ଦେହ ଭଲ ଲାଗୁନି, ଉଠ। କିନ୍ତୁ ସୁଦର୍ଶନ କିଛି ଉଠିବେନି। ତାପରେ ସେ ପାଣି ପିଇବାକୁ ଖୋଜିବେ, ହେଲେ ପାଣି ସେ ଜଗ୍ରେ ନଥିବ। କହିବେ ଧେତ୍, ପାଣି ବି ନାହିଁ, ମୋତେ ଏବେ କିଚେନ୍ରୁ ଯାଇକି ପାଣି ଆଣିବାକୁ ପଡ଼ିବ, ମୋତେ ନିଜେ ହିଁ ଯିବାକୁ ପଡ଼ିବ। ତାପରେ ସେ ଯିବେ, ଆଉ ଏପଟେ ରାନୀ ତାଙ୍କ ମାଆଙ୍କୁ ନେଇକି ଯାଉଥିବେ ଆଉ ରାଜ ବି ତାଙ୍କ ସାଙ୍ଗରେ ଥିବେ। ତାପରେ ସେତିକି ବେଳେ ମୋନା ରାଜ ବୋଲି ଡାକିବେ, ରାଜ କୁଆଡ଼େ ଯାଉଛୁ ରାଜ? ତାପରେ ମୋନାଙ୍କ ଭଏସ୍ ଶୁଣିକି ରାନୀ ଡରିଯିବେ, କହିବେ ଇଏ କ'ଣ, ସେ ତ ଆସୁଛନ୍ତି ଆମ ପାଖକୁ, ଆମେ ଏବେ କ'ଣ କରିବା ରାଜ? ରାଜ କହିବେ ବ୍ୟସ୍ତ ହୁଅନି, କିଛି ହେବନି, ତୁମେ କାହିଁକି ଟେନସନ୍ ନେଉଛ? ତାପରେ ସେ ପାଖକୁ ଆସିବେ, ରାନୀ କହିବେ ଆରେ ସେ ତ ପାଖକୁ ଆସିଲାଣି। ତାପରେ ରାଜ କହିବେ ଆରେ ଅନେଇଛ କ'ଣ, ଅଟକାଅ। ତାପରେ ସେ ତାଙ୍କ ପାଖକୁ ପୁରା ପଳେଇ ଆସିବେ, କହିବେ ଏଇ ତମେ ଦିଦିକୁ ନେଇକି କୁଆଡ଼େ ଯାଉଛ? ରାଜ କହିବେ ମୁଁ ଟିକେ ୱାକ୍ କରିବାକୁ ମାଆଙ୍କୁ ନେଇକି ଯାଉଛି। ତାପରେ ମୋନା କହିବେ ୱାକ୍ କରିବାକୁ ପୁଣି ଏତେ ରାତିରେ କ'ଣ ପାଇଁ, କ'ଣ ପାଇଁ ଯାଉଛ? ମୁଁ ଆଗେ ଦିଦିକୁ ଡାକିଦିଏ, ତାପରେ ତୁମେ ଯୁଆଡ଼େ ଯିବା କଥା ଯିବ। ତାପରେ ରାଜ ରାନୀ ଡରିଯିବେ ଆଉ ତାଙ୍କୁ ଠେଲି ଦେଇକି ସେଠୁ ଚାଲିଯିବେ। ମୋନା ନିଶାରେ ଥିଲା ଭଳି ଯାଇକି ମାହେଶ୍ୱରୀ ପାଖରେ ପହଞ୍ଚିବେ, ଦିଦି ଦିଦି ଉଠ, ସେ ରାଜ ନେଇଗଲାଣି ଆରତି ଦିଦିକୁ। ତାପରେ ସେ ଶୋଇପଡ଼ିବେ ସେଠି। ଆଉ ଏପଟେ ରାନୀ କହିବେ କି ମୁଁ ବି ଚାହୁଁଥିଲି ସେ ନର୍କରେ ମା' ନ ରୁହନ୍ତୁ, ହେଲେ ଏଇ ଆମେ ଆଣିଛେ ତାଙ୍କୁ ବିନା ପରମିସନ୍ରେ, ଏଇଟା ଠିକ୍ ନୁହଁ। ଯଦି ତାଙ୍କ ନିଜ ଇଚ୍ଛାରେ ଆସିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ରାଜ କହିବେ ହେଲେ ବି ଯାହା ବି ହେଉଛି ନା, ତୁମେ ବି ତ ଚାହୁଁଥିଲ ନା ମା' ସେଠି ନ ରୁହନ୍ତୁ, ସେୟା ହିଁ ହେଉଛି। ହେଲେ ମା' କ'ଣ କରିବେ, ସେନ୍ସରେ ଆସିଲେ ମୋତେ ଘୃଣା କରିବେ ତ? ଠିକ୍ ଅଛି, ମୁଁ ସେସବୁ ସହି ନେବି। ତାପରେ ସେ କ'ଣ କରିବେ କି ତାଙ୍କ ମାଆଙ୍କର ସେନ୍ସ ଆସିବ। ତାପରେ ରାନୀ କହିବେ ମା' ଉଠିଲେଣି, ରାଜ ଆମେ ଏବେ କ'ଣ କରିବା? ତାପରେ ଆରତି କହିବେ ରାଜ ଆମେ କୁଆଡ଼େ ଯାଉଛେ? ରାଜ କହିବେ ଆମ ଘରକୁ ଯାଉଛେ। ତାପରେ ଆରତି କହିବେ ଆମେ ତ ଘରୁ ଆସିଲେ, ଘରକୁ କ'ଣ ଯାଉଛେ, ମୋତେ ମାହେଶ୍ୱରୀ ପାଖରେ ଛାଡ଼ିଦେ ନେଇକି। ରାଜ କହିବେ ନାଇଁ ନାଇଁ ମା, ମୁଁ ସେ ନର୍କରେ ତୁମକୁ ଆଉ ଛାଡ଼ିପାରିବିନି, ଆଉ ତୁମେ ହିଁ ତ କହିଥିଲ ମୋତେ ଆସିବା ପାଇଁ ନା। ତାପରେ ଆରତି କହିବେ ତୁ ମୋତେ ଛାଡ଼ିବୁ ନା ନାହିଁ କହ। ତାପରେ ରାଜ କହିବେ ନାଇଁ, ଆଜି ମା ଯାହା ବି ହେଇଗଲେ ମୁଁ ଆଉ ଗାଡ଼ି ଅଟକେଇବିନି, ଆମେ ଯିବା। ତାପରେ ଆରତି କ'ଣ କରିବେ, ସେ ଗାଡ଼ିରୁ ଡେଇଁବାକୁ ଚେଷ୍ଟା କରୁଥିବେ। ରାଜ କହିବେ ମା ତୁମେ କ'ଣ କରୁଥିଲ, ଚଳନ୍ତା ଗାଡ଼ିରୁ ଡେଇଁବାକୁ ଚେଷ୍ଟା କରୁଥିଲ? ଆରେ ତମେ ଯଦି ମୋତେ ନିଜର ଭାବୁନ, ପର କରିଦେଇଛ, ମୋତେ କୋଳଉଥିଲ କାହିଁକି? ମାହେଶ୍ୱରୀ ହାତରେ ମରିଯିବାକୁ ଦେଲନି କାହିଁକି? ଆରତି କହିବେ ରାଜ ତା ବୋଲି ନୁହଁ ତୁ ମୋତେ ମାହେଶ୍ୱରୀ ପାଖରୁ ଅଟକେଇ ଆସିବୁ, ଆଉ ସେ କଥା ମୁଁ ଜାଣିଛି ମୁଁ କ'ଣ ପାଇଁ ତା ପାଖରେ ରହିବାକୁ ଚାହୁଁଛି, ଆଉ ସେ ପ୍ରଶ୍ନ ମୋତେ ତୁ ପଚାରେ ନା। ରାନୀ କହିବେ ରାଜ ତୁମେ ରାଗନି, ଧୀର ସ୍ଥିର ହେଇକି ମାଆଙ୍କ କଥା ଶୁଣ। ତାପରେ ରାଜ କହିବେ 26 ବର୍ଷ ହେଲାଣି ମୋ ମାଆଙ୍କ ସ୍ନେହ ପାଇପାରିନି, ମୋ କପାଳରେ ସେ ସ୍ନେହ ଲେଖା ହେଇନି, ଆଜି ମୁଁ ମୋ ମାଆଙ୍କୁ ପାଇକି ବି ସେ ସ୍ନେହ ପାଇପାରୁନି। ମୋତେ ଚୁପ୍ ରହିବାକୁ କୁହନି ରାନୀ, ମୁଁ ପୁରା ଧୈର୍ଯ୍ୟହରା ହେଇଗଲିଣି। ତାପରେ ସେ ତାଙ୍କ ମାଆଙ୍କୁ ତଳେ ହାତ ଯୋଡ଼ୁଥିବାର ଦେଖିବେ, କହିବେ ମା ମୁଁ ତୁମକୁ ମାହେଶ୍ୱରୀ ପାଖରେ ଏବେ ଛାଡ଼ିଦେଇ ଆସିବି, ତୁମେ ପ୍ଲିଜ୍ ମୋତେ ହାତ ଯୋଡ଼ନି। ତାପରେ ତାଙ୍କ ସ୍ନେହ ପଳେଇବ। ତାପରେ ରାନୀ କହିବେ ତୁମେ ଅନେଇଛ କ'ଣ ରାଜ, ମାଆଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। ତାପରେ ରାଜ କହିବେ ଆମ ହସ୍ପିଟାଲ ତ ଏଠି ବହୁତ ଦୂର, ଆମେ ଯିବା କେମିତି, ଆମକୁ ତ ନେବାକୁ ପଡ଼ିବ ରାଜ। ତାପରେ ସେ ତାକୁ ହସ୍ପିଟାଲ ନେଇକି ପହଞ୍ଚେଇବେ, ଆଉ ଡକ୍ଟର ଦେଖିକି କହିବେ କି ତାଙ୍କ ବ୍ରେନ୍ରେ ଆଘାତ ଲାଗିଥିଲା ଆଉ ତାଙ୍କ ବ୍ଲଡ଼ କ୍ଲଟ୍ କରିଛି, ଆଉ ଆପଣମାନେ କ'ଣ ଜାଣିନାହାନ୍ତି, ଆପଣମାନେ କ'ଣ ହେବେ? ଆଉ ସେ ବୋହୂର ପରିଚୟ ନିଜକୁ ଦେବେ। ତାଙ୍କର ତୁରନ୍ତ ବ୍ରେନ୍ ଅପରେସନ୍ କରିବାକୁ ପଡ଼ିବ, ନହେଲେ ତାଙ୍କ ଜୀବନ ପ୍ରତି ଭୟ ଅଛି, କରିବାକୁ ପଡ଼ିବ। ତାପରେ ରାଜ କହିବେ ହଁ ହଁ ଆମେ କରିବାକୁ ରାଜି ଅଛୁ। ତାପରେ ଆରତୀଙ୍କର ଏପଟେ ସେନ୍ସ ଫେରିବ ଆଉ ରାନୀ ତାଙ୍କୁ ସବୁ କଥା କହିବେ, ହେଲେ ଆରତୀ ଅପରେସନ୍ ପାଇଁ ରାଜି ହେବେନି। ତାପରେ ସେ ରାଜଙ୍କ ଘରକୁ ଆସିବେ ଆଉ ରାଜଙ୍କ ଘରେ ଆସିକି କୌଶଲ୍ୟାଙ୍କୁ ଦେଖିବେ, କୌଶଲ୍ୟାଙ୍କୁ ହଗ୍ କରିବେ। କୌଶଲ୍ୟା କହିବେ ଯାହା ହଉ ତୁ କେମିତି ଅଛୁ, ତୁ ଯଦି ଅପରେସନ୍ ପାଇଁ ରାଜି ନ ହୋଇଥାନ୍ତୁ ନା ତାହେଲେ? ଆରତୀ କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା, ମୁଁ ମରିଯାଇଥାନ୍ତି। ରାଜ କହିବେ ସେମିତି କଥା ମା ଜମା ବି ଧରିବୁନି, ତମେ ଅପରେସନ୍ ହେବ ମାନେ ହେବ। ଆରତୀ କହିବେ ମୁଁ ମନା କଲି ନା ମୁଁ ହେବିନି। ତାପରେ ସେଠିକି ରାଜଙ୍କ ବାପା ଆସିବେ। ତାପରେ ଆରତୀ କହିବେ କୈଳାସ। ତାପରେ କୈଳାସ କହିବେ କି ତୁମର କ'ଣ ହେଇଛି ଆରତୀ? ମୋର କିଛି ବି ହେଇନି, ମୋର କ'ଣ ହେବ? କୈଳାସ କହିବେ ତୁମେ ଅପରେସନ୍ ପାଇଁ ରାଜି କାହିଁକି ହେଉନ? ତାପରେ ଆରତୀ କହିବେ ତୁମେ ତ ମୋତେ ଜାଣିଛ ନା ମୁଁ କ'ଣ କରୁଛି, କ'ଣ ପାଇଁ କରୁଛି। ତାପରେ ରାଜ କହିବେ ନାଇଁ ମା, ତୁମେ ଅପରେସନ୍ ହେବା କଥା ହିଁ ହେବ। ତାପରେ ସେ ଜମା ବି ମାନିବେନି ଆଉ ସେଠୁ ରାଜ ରାଗିକି ପଳେଇବେ। ଆଉ ରାନୀ ଆଉ ତାଙ୍କର ଦାଦା ତାଙ୍କୁ ବୁଝିବାକୁ ଚେଷ୍ଟା କରୁଥିବେ, ହେଲେ ବୁଝେଇ ପାରିବେନି। ରାଜ କହିବେ ଯଦି ମା ଅପରେସନ୍ ପାଇଁ ରାଜି ନ ହେବେ, ତାହେଲେ ମୁଁ ତାଙ୍କ ଅଜାଣତରେ ଅପରେସନ୍ କରେଇଦେବି। ତାପରେ ଅଭି କହିବେ, ନାଇଁ, ଏସବୁ ରାଜ ଭୁଲ କରିବାକୁ ଯାଉଛି ରାନୀ, ଆମକୁ ତାକୁ ଅଟକେଇବାକୁ ପଡ଼ିବ।